ରାସ୍ତାରେ ସଜ୍ଞାହୀନ ଛାତ୍ରୀକୁ ନିଜ ଗାଡ଼ିରେ ମେଡିକାଲକୁ ନେଇ ମାନବିକତାର ପରିଚୟ ଦେଲେ ବିଧାୟିକା ଲତିକା ପ୍ରଧାନ। ରାସ୍ତାରେ ବେହୋସ ହୋଇ ପଡ଼ିଥିବା ସ୍କୁଲ ଛାତ୍ରୀକୁ ନିଜ ଗାଡ଼ିରେ ନେଇଥିଲେ ହସ୍ପିଟାଲ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କୌଣସି ଏକ କାମରେ ସୌରା ଛନିକା ପଟୁ କୋଦଳା ଅଭିମୁଖେ ଯାଉଥିବା ସମୟରେ ବେଗୁନିଆପଡ଼ା ସ୍ଥିତ ପେଟ୍ରୋଲ ପମ୍ପଠାରେ ବେହୋସ ହୋଇ ପଡ଼ିଥିଲା ଭାଟପଟା ଗ୍ରାମର ଜଣେ ଛାତ୍ରୀ, ରମେଶ ନାହାକଙ୍କ ଝିଅ ମାମାଶ୍ରୀ ନାହାକ। ସେ ବେଗୁନିଆପଡ଼ା ସ୍ଥିତ କଣ୍ଟା ବାଳିକା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ସ୍କୁଲ ଛାତ୍ରୀଙ୍କୁ ଦେଖି ଅଟକି ଯାଇ ବିଧାୟିକା ନିଜେ ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଛାତ୍ରୀ ଜଣଙ୍କୁ ବିଧାୟିକା ନିଜେ ନିଜ ଗାଡ଼ିରେ ସଙ୍ଗେ ସଙ୍ଗେ କୋଦଳା ହସ୍ପିଟାଲକୁ ନେଇଯାଇଥିଲେ ଏବଂ ନିଜେ ଛାତ୍ରୀ ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ବେଡ୍କୁ ନେବା ସହ ଛାତ୍ରୀର ଉତ୍ତମ ଚିକିତ୍ସା ମଧ୍ୟ କରାଇଥିଲେ। ଏଥିସହ ଛାତ୍ରୀର ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହିଭଳି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ବିଧାୟିକା। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।